ଫୁଲ ଓ ଫଳଗଛ ପ୍ରେମୀ ହେଲେ ବିଜୟ ସ୍ବାଇଁ। ଆର୍ଏସ୍ପି ଏସ୍ଏମ୍ଏସ୍ ଦୁଇଥର ଇଲେକ୍ଟ୍ରିକାଲ ବିଭାଗର ମାଷ୍ଟର ଟେକ୍ନିସିଆନ୍ ଭାବେ କାର୍ଯ୍ୟରତ ଶ୍ରୀ ସ୍ବାଇଁ। ତେବେ 2017ରୁ ହଠାତ୍ ଫୁଲ ଓ ଫଳଗଛ ପ୍ରେମରେ ପଡ଼ି ଏବେ ସହରରେ ଏକ ନୂତନ ପରିଚୟ ସୃଷ୍ଟି କରିପାରିଛନ୍ତି। ଡ୍ୟୁଟିରୁ ଫେରିବା ପରେ ଶ୍ରୀ ସ୍ବାଇଁ ଲାଗିଯାଆନ୍ତି ଫୁଲଗଛ, ଫଳଗଛ କଲମୀ କରିବା ଠାରୁ କୋଇଲା ଗୁଣ୍ଡ ସାହାଯ୍ୟରେ ଗୋଲାପ ଫୁଲ ଗଛ ଲଗାଇବା। ତାଙ୍କର ବଗିଚାରେ ଶୋଭା ପାଉଛି ସେବତୀ ବଡ଼ ଫୁଲ 120 ପ୍ରକାର, ଆଡେନିୟମ ସହ ସେଓ, ଅମୃତଭଣ୍ଡା, ଡ୍ରାଗନ, ସେପ୍ଟା, ପିଜୁଳି, ଚେରି, କାଶ୍ମୀରୀ କୋଳି, ଲାଲ ଜିମ୍ଡୋଳି ଇତ୍ୟାଦି। ଆମ୍ବ ଗଛ ଚାରା ସହ ସମସ୍ତ ପ୍ରକାର ଫଳ ଗଛର କଲମୀ କରନ୍ତି। ଗୋଟିଏ ଗୋଟିଏ ଗଛରୁ ବହୁ ମାତ୍ରାରେ ଫୁଲ ଫୁଟାଇବାରେ ସେ ବେଶ୍ ପାରଙ୍ଗମ। ଏଥିପାଇଁ ଶ୍ରୀ ସ୍ବାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆୟୋଜିତ ଫଳପୁଷ୍ପ ପ୍ରଦର୍ଶନୀରେ 2019, 2020ରେ ତଥା ଫଳ ଚାଷ ପାଇଁ ପୁରସ୍କୃତ ହୋଇଛନ୍ତି। ଶ୍ରେଷ୍ଠ ସେବତୀ ଫୁଲ ପୁରସ୍କାର ପାଇଛନ୍ତି। ତାଙ୍କର ଏହି କାର୍ଯ୍ୟରେ ସ୍ତ୍ରୀ ପୁଷ୍ପାରାଣୀ ଓ ଝିଅ ସ୍ୱୟଂ ସିଧା ମଧ୍ୟ ସାହାଯ୍ୟ କରନ୍ତି। କେବଳ ରାଉରକେଲା କି ଓଡ଼ିଶା ନୁହେଁ, ବିଶ୍ୱରେ ମଧ୍ୟ ତାଙ୍କର ପ୍ରସିଦ୍ଧି ରହିଛି। ସେଥିପାଇଁ ତାକୁ କଲମ୍ବସ ଭେରାଇଟି ମାଷ୍ଟର ବୋଲି ଡାକନ୍ତି। ଏବେ ଆଗକୁ ଆସୁଛି ହକି। ହକି ଉଦ୍ଯାପନୀ ଉତ୍ସବରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଯୋଗ ଦେଉଥିବା ବେଳେ ତାଙ୍କଠାରୁ ଫୁଲଗଛ ନେଇ ଷ୍ଟାଡିୟମ ନିକଟରେ ସଜାଯିବ ବୋଲି ଜଣାପଡ଼ିଛି। ଏହାକୁ ନେଇ ବେଶ୍ ଖୁସି ଅଛନ୍ତି ଶ୍ରୀ ସ୍ବାଇଁ। ରାଉରକେଲାରୁ ଡେପୁଟି ଚେୟାରମ୍ୟାନ୍ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।